କରୁଛି ପବନ ସାଉଣ୍ଡ ଶୁଭୁଛି। ଚୋକ୍ ହେଇଯାଇଛି ଆଉ ନା?
ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛି, କ'ଣ କରିବା?
ମାରିବ ଘୁଙ୍ଗୁଡ଼ିଟା କଣ ଭାଲୁ ମାଇଲା ଭଳିଆ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ପୁଅ ନା ରାତିରେ ଏତେ ଜୋରସେ ଘୁଙ୍ଗୁଡ଼ି ମାରୁଛି, ମାନେ ବିଶ୍ୱାସ କରିପାରିବେନି, ପୁରା ଏମିତି ଘୁଙ୍ଗୁଡ଼ି ମାରୁଛି। ଏଡ଼ିକି ନିନି ବେବିଟେ ଘୁଙ୍ଗୁଡ଼ି ମାରୁଛି, ଦେଖିକି ଖାଲି ହସ ମାଡ଼ୁଛି ମୋତେ, ଖାଲି କୁତୁ କୁତୁ ଲାଗୁଛି ସେ ଦେଖିକି ଶୁଣିକି। ତ କାଲି ରାତିରେ ଆମେ ସେଇ କଥା କଥା ହେଉଥିଲୁ। ଗୁଲୁ କହୁଛନ୍ତି, ଘୁଙ୍ଗୁଡ଼ି ମାରୁଛି କ'ଣ ବାଘ ମାଇଲା ଭଳିଆ ତୁ କହୁଛୁ। ତ ସାଙ୍ଗମାନେ, କାଲି ପୁଅର ଏକୋଇଶିଆ ଅଛି, ତ ଆଜି ଫୁଲ୍ ଜୋର ସୋରରେ ପ୍ରିପାରେସନ୍ ଚାଲିଛି।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର, ଭାବିନେଇଛି ମନେ ମନାଠୁ ଛଡ଼େଇ ତତେ ଆଣିବି ଦିନେ।
ତ ସାଙ୍ଗମାନେ, ପୁଅକୁ 21 ଡେଜ୍ ହେଇଗଲାଣି। କାଲି ତାର 21 ଡେଜ୍ ସେଲିବ୍ରେସନ୍ ଅଛି। ତ ବହୁତ ହି ମାନେ ଏମିତି ଘରେ ଖାଲି ଜଷ୍ଟ ପୂଜା କରିକି ଗୋଟେ ଛୋଟ ଆକାରରେ 21 ଡେ ସେଲିବ୍ରେସନ୍ ଆମେ କରିଦେବୁ। ତ ଆପଣମାନେ ସମସ୍ତେ ବ୍ଲେସିଂ କରିବେ। ପୁଅର ଏଇଠି କେମିତି ହସ ଦେଖନ୍ତୁ, ସ୍ମାଇଲ୍ କରୁଛି କେମିତି। ଏବେ ମୁଁ ଟିକେ ଟଚ୍ କଲେ କି ମୁଁ କିସ୍ କଲେ ଏବେ ସେ ସ୍ମାଇଲ୍ କରୁଛି ଟିକେ ଟିକେ। ତ ସାଙ୍ଗମାନେ, ଚାହୁଁ ଚାହୁଁ ଆସି 21 ଡେଜ୍ ହେଇଗଲା। କେମିତି କେମିତି କଟିଗଲା। ଆଉ ଡୁଡା କେଁ କଟର ହେଇକିରି ମାନେ କେମିତି କେମିତି କଟିଗଲା। ଡୁଡାକୁ ଫାଷ୍ଟ 6-4 ଡେଜ୍ ଆମେ କଣ୍ଟ୍ରୋଲ୍ ହିଁ କରିପାରିଲୁନି। ତାପରେ ଏବେ ସେ ଟିକେ ଶାନ୍ତ ପଡ଼ିଗଲାଣି। ଏବେ ସେ ଜାଣିଲାଣି ବେବି ତା ପାଖରେ ସବୁଦିନ ରହିବ, ତ ସେଥିପାଇଁ ତା ଏକ୍ସାଇଟମେଣ୍ଟ ଲେବୁଲ୍ ଟିକେ କମିଲାଣି। ଆଉ ତାପରେ ସେ ଟିକେ ମାନେ ଷ୍ଟେବଲ୍ ହେଲାଣି କି ମାନେ ହଁ, ବେବି ମୋ ପାଖରେ ସବୁବେଳେ ରହିବ, ମୁଁ ତାକୁ ଗେଲୁ କରିବି, ମୁଁ ତା ସହିତ ମିଶିବି। କିନ୍ତୁ ସେ ଗୋଟେ ଗେଲୁ କରିକି ମାନେ କଣ୍ଟ୍ରୋଲ୍ କରିପାରୁନି ନିଜକୁ। 50 100ଟା ବେବିକୁ ଗେଲୁ କଲେ ଯାଇକି ସେ ଶାନ୍ତ ପଡ଼ୁଛି। ତ ଏଇଭଳି ଭାବରେ ତାକୁ କଣ୍ଟ୍ରୋଲ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ଏଇଠି ବୋଉ ଆଉ ଏଇଠି ରାଜି ଆଉ ଟିଟା ଆସି ପହଞ୍ଚିଗଲେଣି। ଆମର ପ୍ରିପାରେସନ୍ ଚାଲିଛି। ଆଉ ଏ ଖାଇବା ପାଇଁ କ'ଣ ଖାଇବା ବନେଇବା ପାଇଁ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ତ ଘର ଦ୍ୱାର ଆଉ ଯାହା ସବୁ ସଫାସଫି କରିବାର ଅଛି, ବନିତା ବି ଆସି ପହଞ୍ଚି ଯାଇଛି। ସେ ଯାହା ସବୁ କରିକୁରା ଦେଇକି ଯିବ। ଆଉ ଡୁଡା ଆଉ ଟିଟା ତା ପାପା ଏଇଠି ବସି ଖେଳ ତାର ଚାଲିଛି ଗୋଟେ।
ତୋର ଏରା କି ଖେଳ?
ଗାମୁଛାଟା ଆଣିନି।
ଆ ହେଟା ଆଣିବ ଭାରି, ହେଟା ଆଣିବ ଭାରି ଆଜିଠୁ।
ଧୋତି ଆଉ ଗାମୁଛା।
କାଲି ସକାଳୁ ହେଟା ମିଳିବନି ନା।
ଧୋତି ଆଉ ଗାମୁଛା ଆଉ କଣ?
ଏ ମା, ମାମୁଁ ଲାପଟପରେ ଏମିତି ଲାଗନି, ସେଟା ମାମୁଁର ଅଫିସ।
ରାଶି ଲଡୁ ତ ଦରକାର ବୋଲେ କାଲି ବନେଇଦେବି, କଣ କହୁଛୁ?
ହଁ, ସକାଳୁ 7ଟାରୁ ପୂଜା।
7ଟାରୁ ମୁଁ ଉଠିକି ଗଲି, କେତେ ସମୟ ରାଶି ଲଡୁରେ ଲାଗିବ କି?
ସବୁ ତ ବନେଇବା ଆଉ ସନ୍ଧ୍ୟା ବେଳକୁ ସେ ନନା ଯିବ।
ସବୁ ହଁ, ସବୁ ବନେଇ ଦିଅ। ଆଉ ତାପରେ କ'ଣ କହିଲୁ ଟିଟା? ସବୁ ବନେଇ ଦିଅ ଆଉ ହଉଛି ସମୟ ଯେମିତି ଖାଲି ସମୟ ଅପେକ୍ଷା କରିଥାଅ ବୋଉକୁ ନା।
ଦେଖିଲେ କେମିତି ଚାଲାକ ମାମୁଁ ମାର୍କେଟ।
ଚାଲ ଯିବା ମାର୍କେଟ।
ଆଗରେ ମାମୁଁଟା ଅଛି, କାଳେ ବାବାଟା ପଛକୁ ରହିଲେ।
ଦେଖ, ଆଉ ସେ କୁଆଡ଼େ ଖେଳ ଫେଳରେ ଯାଇ ଲାଗିବନି। ସେ ଅବିକା ଖାଲି ପଛେ ପଛେ ହବ, ତୋ ପଛେ ପଛେ, କାଳେ ଛାଡ଼ିକି ପଳେଇବୁ।
ତ ସାଙ୍ଗମାନେ, ଫାଇନାଲି ଡୁଡାକୁ ନେଇକିରି ତା ନିନି ମାମୁଁ ତାକୁ ନେଇକି ବୁଲେଇବା ପାଇଁ ପଳେଇଲା ମାର୍କେଟ। ତ ଏଇଠି ଏବେ ଆମେ ଆସି ପହଞ୍ଚିଗଲୁ ବସିକି। ରାଜି ଗୋଟେ ବନେଇବେ ବେବି, ନ୍ୟୁ ବେବି ପାଇଁ ଆମର ଗୋଟେ ବ୍ରେସଲେଟ୍ ବନେଇବେ। ବାପା ସବୁ ସୁନାର ମାଳି ସବୁ ନେଇକି ଆସିଛନ୍ତି ଗାଁରୁ, ଆଉ କଳା ମାଳି ରାଜି ନେଇକି ଆସିଛନ୍ତି। ତ ତାକୁ ନେଇକିରି ବନେଇବେ ଗୋଟେ ବ୍ରେସଲେଟ୍ ପୁଅ ପାଇଁ। ଏଇଠି ପୁଅର ହାତକୁ ପୁରା ମାପିକି ବନେଇ ଦେଉଛନ୍ତି, ମାନେ ପୁରା ଏବେ ଯେମିତି ପିନ୍ଧିପାରିବ 3 ମନ୍ଥ ପର୍ଯ୍ୟନ୍ତ। ତାପରେ ସେଠୁ ପୁଣି ଚେଞ୍ଜ କରିବା, ଆଉ ଥରେ ବନେଇବା କି କ'ଣ କରିବା ଦେଖିବା। ପୁଅ ଶୋଇଛି, ତା ହାତକୁ ମାପିକି ବନା ଚାଲିଛି ତା ପାଇଁ ବ୍ରେସଲେଟ୍। ଏଇଟା ସାଙ୍ଗମାନେ, ପାଉଁଜି ମୋ ପାଇଁ ବାପା ନେଇକି ଆସିଛନ୍ତି ଗାଁରୁ, ଆମ ଓଡ଼ିଶା ପାଉଁଜି। ତା ଡିଜାଇନ୍ ମୋତେ ବହୁତ ହି ଭଲ ଲାଗେ, ଓଡ଼ିଶା ପାଉଁଜିର ଡିଜାଇନ୍। ଆଉ ରାଜିଙ୍କୁ ନା ବଢ଼ିଆ ସେ ମଙ୍ଗଳସୂତ୍ର ବନେଇବା ଆସିଛି, ତ ସେଥିପାଇଁ ସେ ପୁଅ ପାଇଁ ବ୍ରେସଲେଟ୍ ବି ବନେଇ ଦେଉଛନ୍ତି। ମୋତେ ତ ଜମା ବି ବନେଇ ଆସିନି, ମୋତେ ଦେଖାଯାଏନି ଆଖିରେ ପଶେଇବା ପାଇଁ। ଆମର ସାଙ୍ଗମାନେ, ସେଇ ଯେଉଁ ଲକ୍ଟା ଆକ୍ଚୁଆଲି ସର୍ଟେଜ୍ ପଡ଼ୁଛି, ତ ସେଇଟା ରାଜି କହୁଥିଲେ କି ଚାଲ ଯିବା, ଆମେ ଗାଡ଼ିରେ ନେଇକି ପଳେଇ ଆସିବା। କିନ୍ତୁ ମୁଁ କହିଲି ନାଇଁ, ଯାଇ ହେଉନି, କାହିଁକିନା ମୁଁ ଯାଇଥିଲି ମୋର ବ୍ଲାଉଜଟା, ଆକ୍ଚୁଆଲି ଶାଢ଼ୀର ବ୍ଲାଉଜଟା ଦେବା ପାଇଁ। ତ ବ୍ଲାଉଜଟା ଯେଉଁ ଦେଇକି ଆସିଲି ନା, ମୋତେ ବହୁତ ହି ମାନେ କଷ୍ଟ ହେଲା ସେଦିନ, ପେନ୍ ହେଲା। ତ ସେଥିପାଇଁ ମୁଁ ଆଉ ଚାହୁଁନି ରିସ୍କ ନେବା ପାଇଁ। ଟିକେ ଭଲ ହେଇଯାଉ, ତାପରେ ମୁଁ ଗାଡ଼ି ଚଲେଇବି। ଏବେ ଆଉ ରିସ୍କ ନେବାକୁ ମୁଁ ଜମା ବି ଚାହୁଁନି।
ଦେଖ, ତମେ ଯୋଉ ମାଳି ଆଣିଥିଲ ସେଥିରେ ଏମିତିଆ ବନା ହେଲା। ଭଲ ଲାଗୁଛି ନା? ରାଜି ବନେଇଛନ୍ତି।
ଗଣ୍ଠି ପକେଇ ଦେଇଥାନ୍ତ।
ଲକ୍ ନ ପକେଇ ଗଣ୍ଠି ପକେଇବା କ'ଣ?
ପୁଅକୁ ଟିକେ ସେକା ହେବା ପାଇଁ ଆସିଗଲା ବୋଉ ନେଇକି ଦୀପ। ଆମର ଦୀପରେ ପୁଅକୁ ସେକା ହେଉଛି, ଘିଅ ଦୀପରେ। ବହୁତ ହି ବଢ଼ିଆ ଆକ୍ଚୁଆଲି ଛୁଆଙ୍କ ଦେହ ପାଇଁ। ସେଇ ଘିଅର ଯେଉଁ ତା ଧାସଟା ନା, ବହୁତ ଭଲ ଛୁଆଙ୍କ ଦେହ ପାଇଁ।
କ'ଣ କରାହେଉଛି, ସେ କଣେଇ କେମିତି ଅନେଇଦବ। କ'ଣ ହେଲା, ଦେଖାଯାଉଛି କି ସବୁ ଦୁଶି?
ହେଇଥିରୁ ମାମା ଗୋଟେ ଆଣିକି।
ମାନେ ସେଇ ଛୋଟଟା ଦିଅ, କହୁ ଛୋଟଟା ଦିଅ, ସେ ବଡ଼ଟା ଏକା ଖାଇବ।
ଏଇଠି ଅଟା ଦଳା ରଖାହେଇଛି, ରୁଟି କରାହେବ, ଖିଆ ହେବ, ରାତି ଏମିତି ହେଇକିରି କଟିଯିବ। ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ନା ମୁଁ ବେଶୀ ଭିଡ଼ିଓ କରିବା ପାଇଁ ଆସିପାରୁନି, ଭିଡ଼ିଓ କରିପାରୁନି, ଆଉ ମୋ କ୍ୟାମେରା ନେଇକି କେହି ଭିଡ଼ିଓ ବି କରିଦେଉନାହାନ୍ତି। ତ ସେଥିପାଇଁ ମୋତେ ନିଜେ ହିଁ କରିବାକୁ ପଡ଼ୁଛି। ତ ମୁଁ କରିପାରୁନି ଯେହେତୁ, ଆପଣମାନଙ୍କୁ ନିହାତି ଭିଡ଼ିଓ ଗୁଡ଼ା ବହୁତ ଡିସକନେକ୍ଟେଡ଼ ଲାଗୁଥିବ, କିନ୍ତୁ କ'ଣ କରିବା, ଚଳେଇଦେବେ। ମୁଁ ଆପଣମାନଙ୍କୁ ଷ୍ଟୋରି ଜଷ୍ଟ ଖାଲି କହିଦେଉଛି। ତ କାଲି ରାତିରେ ଏଇଭଳିଆ ଭାବରେ ରୁଟି ହେଇକିରି ଖିଆପିଆ ହେଇକିରି ରାତିରେ ଆମେ ଶୋଇଗଲୁ। ଆଉ ସକାଳୁ ଉଠୁ ଉଠୁ ବନିତା ଆଜି ଆସିବନି, କାହିଁକିନା ସେ ବି ଆଜି ଘର ସିଫ୍ଟିଂ କରୁଛି। ତ ଯେଉଁ ଘର ନୂଆ ଘର ନେଉଛି, ସେଠି ସେ ପୂଜା କରିବ। ଆଜି ଭଲ ଦିନ ଅଛି କହୁଛି, ତ ସେଥିପାଇଁ ଆଜି ସେ ଭଲ ଦିନ ଯେହେତୁ ଅଛି, ପୂଜା ସେ କରିବ, ତ ଆସିପାରିବନି ଆଜି। ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ଝାଡ଼ୁ କଟରା ଯାହା କାମ ସବୁ କରିଦେଲି। ଡୁଡାର ଖେଳନା ବଗେରା ସବୁ ଯଥା ସ୍ଥାନରେ ସଜାଡ଼ିକି ରଖିଦେବା, ଏଇସବୁ କାମ ମୁଁ ସବୁ କରିଦେଲି। କାହିଁକିନା ଖେଳନା ବଗେରା ଏଠି ଏଠି ପଡ଼ିଥିଲେ ସେ ସବୁ ନେଇକି ଗଦେଇଦେବ। ସମସ୍ତେ ଆସିଲେ ସେ ବେଶୀ ଏକ୍ସାଇଟେଡ଼ ହେଇକି ଆହୁରି ଖେଳନା ସବୁ ଗଦେଇବ। ତ ସେଥିପାଇଁ ସବୁ ଯୁଆଡ଼େ ଯୁଆଡ଼େ ପଡ଼ିଥିଲା ସବୁ ତାକୁ ଗୋଟେଇ ଗାଟେଇକି ନେଇକି ଗୋଟେ ଜାଗାରେ ପୂରେଇକି ସବୁ ତାକୁ ରଖିଦେଇଛି। ସିଲୁ ବି ଟିକେ ହେଲ୍ପ କଲା। ଆଉ ବାପା ଘରଟାକୁ ପୁରାପୁରି ପୋଛିଲେ ମୁଁ ଝାଡ଼ୁ କଲା ପରେ। ଆଉ ଟିଟା ମୋର ଗୋଟେ ଜୋତା ଷ୍ଟାଣ୍ଡ ଆସିଥିଲା। ବାହାରେ ଆକ୍ଚୁଆଲି ଜୋତା ଗୁଡ଼ା ସବୁ ଗୁଲୁ ଆଉ ସିଲୁ ଇଆଡ଼େ ହିଆଡ଼େ କରି ଖାଲି ପକାଉଛନ୍ତି। ମୁଁ ତ ଆଉ ବାହାରକୁ ବେଶୀ ସମୟ ଯାଇକିରି ସଜାଡ଼ି ସଜଡ଼ା ପାରୁନି। ତ ସବୁବେଳେ ଆମ ଘର ବାହାରଟା ଏବେ ଖାଲି ଜୋତାମୟ, ମାନେ ଯୁଆଡ଼େ ଅନେଇବେ ଖାଲି ଏପଟେ ସୁ ପଡ଼ିଥିବ, ସେପଟେ ସ୍ଲିପର୍ ପଡ଼ିଥିବ, ସେପଟେ କ୍ରକ୍ସ ପଡ଼ିଥିବ, ଡୁଡାର ସୁ ପଡ଼ିଥିବ, ଏଇଭଳିଆ ଭାବରେ ଖାଲି ଆମ ବାହାରଟା ହେଇଛି। ତ ସେଥିପାଇଁ ମୁଁ ତ ସଜାଡ଼ି ପାରୁନି। ମୁଁ ଗୋଟେ ଜୋତା ସୁ ର୍ୟାକ୍ ଗୋଟେ ମଗେଇ ଦେଇଥିଲି ମିଶୋରୁ, ବହୁତ ହି ଶସ୍ତାରେ, 240 ନା 250 ରୁପିଜ୍ ନେଇଥିଲା ମାତ୍ର। ତ ସେଇଟା ମୁଁ ବହୁତ ସମୟ ଲାଗିକି ଲାଗି ପାଞ୍ଚିକି ତାକୁ ଚେଷ୍ଟା କଲି କରିବା ପାଇଁ, କିନ୍ତୁ ଇଆଡ଼େ ପୁଅ କାନ୍ଦୁଛି, ଇଆଡ଼େ ଡୁଡା କେଁ କାଁ କରୁଛି, ମୋ ମୁଣ୍ଡ କାମ କଲାନି ସେଇଟା ସଜାଡ଼ିବା ପାଇଁ। ତ ସାଙ୍ଗମାନେ, ମୋ ଦ୍ୱାରା ତ ସେଇଟା ହେଇପାରିଲାନି। ଟିଟାକୁ ମୁଁ ସେ ଷ୍ଟୋରିଟା ଜଣେଇଲି ଯେତେବେଳେ ମୋ ଦ୍ୱାରା ହେଇପାରୁନି, ତ ଟିଟା କହିଲା, ଦେ ମୁଁ କରିଦେବି। ତ ଟିଟା ବସିକି ସେଟାକୁ ସଜାଡ଼ୁଛି। ତ ସାଙ୍ଗମାନେ, ଏବେ ଆଉ ମାନେ ବାହାରେ ସବୁ ଜୋତା ଫୋତା ଇଆଡ଼େ ସିଆଡ଼େ ପଡ଼ିବନି ମୁଁ ଭାବୁଛି। ତ ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଭଲ ଏବେ ଦେଖାଗଲା ନା? ନହେଲେ ସବୁ ଏଇତକ ଜୋତା ତଳେ ସବୁ ଏଠି ସେଠି ପକାଉଥିଲେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ, ଏକୋଇଶିଆ ପୂଜା ଭ୍ଲଗ୍ରେ ଦେଖାହେବା। ତ ରହୁଛି, ଜୟ ଜଗନ୍ନାଥ, ନମସ୍ତେ, bye bye, love you all.